ସବୁ ଡେ ଆସିଯାଉଛି, ଯେତେବେଳେ ଦିବସ ଆସିଯାଉଛି, ଆମେ ସେତେବେଳେ କ'ଣ କରୁଛୁ? ଲୋକ ଦେଖାଣିଆ ହେଇକି ଆମେ ସେ ଦିବସ ଗୁଡ଼ାକୁ ପାଳନ କରୁଛୁ। ନା, ଦେଖନ୍ତୁ, ଆମେ ତ ପିତୃ ମାତୃ ଦିବସ ପାଳନ କରୁଛେ, କିନ୍ତୁ ଯେ ପାଳନରେ ଏସବୁ ଜିନିଷ ନ ରହିଯାଉ, ଆକୁ ରିଏଲିଟି ହେବା ଦରକାର, ଆର୍ଟିଫିସିଆଲ ହେବା ଦରକାର ନାହିଁ। ରହିଲା ଆପଣଙ୍କର ପ୍ରଶ୍ନ ଯେଉଁଟା ରହୁଛି ଯେ ଜରାଶ୍ରମ କାହିଁକି ନିହାତି ରହିବା ଦରକାର ନାହିଁ, ଏ ନିହାତି ରହିବା ଦରକାର ନାହିଁ, କାହିଁକି ରହୁଛି, ଏହାର ବି ମଧ୍ୟ ସମୀକ୍ଷା ହେବା ସବୁବେଳେ ଦରକାର। ଆମେ ବର୍ତ୍ତମାନ ଉଚ୍ଚଶିକ୍ଷିତ ହେଇଗଲେଣି, ଆମେ ହାୟର ଏଜୁକେସନରେ ବହୁତ ଆଗକୁ ଚାଲିଗଲେଣି, କିନ୍ତୁ ଆମ ଭିତରେ ଯେଉଁ ଭାବ, ଯେଉଁ ସ୍ନେହ, ଯେଉଁ ଆଦାନ ପ୍ରଦାନ ରହିବା କଥା ସେ ନାହିଁ। ଆପଣମାନେ ଦେଖନ୍ତୁ, ଆମେ ବି ସମସ୍ତେ ଚାକିରି, ଯେଉଁ ଫ୍ୟାମିଲି ଧର ସବୁ ଟୋଟାଲ ସମସ୍ତେ ଚାକିରି କରିଛନ୍ତି, ଯେଝା ଯେଝା ବାଟରେ ଗଲେ, ଆସିଲେ ତ ଖାଇକି ତାଙ୍କ ତାଙ୍କ ବାଟରେ ଶୋଇଲେ। କିନ୍ତୁ ଦେଖନ୍ତୁ, ଯେଉଁ ପରିବାର ଯୌଥ ପରିବାର ଯେଉଁଟା କୁହନ୍ତି, ଯେଉଁ ସବୁ ପରିବାର ମିଶିକି ଚଳନ୍ତି, ଆମେମାନେ ତ ବାହାରେ ଯାଇ ରହିଲେ, କେଉଁଠି ଗାଁ ଗଣ୍ଡାରେ ଫ୍ୟାମିଲି ଅଛନ୍ତି, ଆମେ ଚାକିରି କ୍ଷେତ୍ରରେ ଆସିକି ପ୍ଲେସ୍ ଅଫ୍ ପୋଷ୍ଟିଂରେ ଆମେମାନେ ସମସ୍ତେ ରହୁଛେ। କିନ୍ତୁ ଯେଉଁଠି ଯୌଥ ପରିବାର ଅଛି, ସେଠି ଆମେ କ'ଣ କରୁଛେ? ସବୁ ମିଶିକି ଏକାଠି ଖାଉଛେ, ଏକାଠି ସମ୍ପର୍କରେ ଗୋଟେ ବନ୍ଧା ହେଉଛି। ଯେତେବେଳେ ଆମେ ସମସ୍ତେ ଏକାଠି ଖାଇବା, ସେଠି ବାପା ମା ପିଲାମାନେ ସମସ୍ତେ ଏକାଠି ଖାଇବା, ଜେଜେବାପା ଜେଜେମା ସମସ୍ତେ ଆମେ ଯେତେବେଳେ ଏକାଠି ଖାଇବା, ସେତେବେଳେ ଆମର କ'ଣ ହେଉଛି ନା ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେଉଛି, ସେତେବେଳେ ଗୋଟେ ସ୍ନେହ ସମ୍ପର୍କ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଜେଜେମା ଜେଜେବାପା ତାଙ୍କର ଘରେ ରହୁଛନ୍ତି, ବାପା ମା ମାନେ ପ୍ଲେସ୍ ଅଫ୍ ପୋଷ୍ଟିଂରେ ରହୁଛନ୍ତି, ପିଲାମାନେ ସେଠି ପାଠ ପଢ଼ିଲେ, ଜେଜେବାପା ଜେଜେମାଙ୍କର ସ୍ନେହ କିଛି ଜାଣିଲେନି। ତେଣୁ ଆମ ଭିତରେ ପ୍ରୋବ୍ଲେମ୍ ରହୁଛି ଏଇଆ ଯେ ଆମେ ପାଠ ପଢ଼ିକି ଉଚ୍ଚଶିକ୍ଷିତ ହେଲେଣି, କିନ୍ତୁ ଆମ ଭିତରେ କୌଣସି ସ୍ନେହ ସମ୍ପର୍କ ସେ ରହୁନାହିଁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣି ରଖିବେ ଯେ ବର୍ତ୍ତମାନ ମୋବାଇଲ, ଆପଣମାନେ ଦେଖନ୍ତୁ, ଯେଉଁଠି ବି ସାଙ୍ଗସାଥି, ଯେଉଁଠି ବାପା ମା ଯାହା ବି ରହିଲେ, ଆମେମାନେ ଯେତେବେଳେ ଏକାନ୍ତରେ ବସୁଛେ, ସମସ୍ତେ ଆମେ ମୋବାଇଲ ଚିପୁଛେ, ମୋବାଇଲ ଆମେ ୟୁଜ୍ କରୁଛେ, କିନ୍ତୁ ସେଇ ସମୟଟା ଆମେ ଆମ ବାପା ମାଆଙ୍କ ସହିତ ଆମେ ଦେଇପାରୁନେ କି ବାପା ମା ଆମ ସହିତ ଦେଇପାରୁନାହାନ୍ତି। ଜେଜେବାପା ଜେଜେମାଆଙ୍କ ସହିତ ମଧ୍ୟ ଆମେ ସମୟ ଦେବାକୁ ଆମକୁ ସମୟ ହେଉନାହିଁ। କିନ୍ତୁ ଯେତେବେଳେ ସବୁ ଡେ ଆସିଯାଉଛି, ଯେତେବେଳେ ଦିବସ ଆସିଯାଉଛି, ଆମେ ସେତେବେଳେ କ'ଣ କରୁଛୁ? ଲୋକ ଦେଖାଣିଆ ହେଇକି ଆମେ ସେ ଦିବସ ଗୁଡ଼ାକୁ ପାଳନ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଲୋକ ସଚେତନ ହେଇଗଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଯୁବପିଢ଼ିମାନେ ସମସ୍ତେ ତାଙ୍କର ଯେତେବେଳେ ବାର୍ଥଡ଼େ ସେରିମନି ହେଉଛି କିମ୍ବା ଗୋଟେ କୌଣସି ଶୁଭ କାର୍ଯ୍ୟକ୍ରମ ହେଉଛି, ସେମାନେ ଯାଇକି ଅନାଥ ଆଶ୍ରମ, ଜରାଶ୍ରମରେ ପାଳନ କରୁଛନ୍ତି। ସେଇ ଯେଉଁ ବାର୍ଦ୍ଧକ୍ୟ ଲୋକମାନେ ଅଛନ୍ତି ସେଠି ଆଶ୍ରମ ମାନଙ୍କରେ, ସେଠି ଯାଇ ତାଙ୍କରି ସହିତ ପାଳନ କରି ଫଟୋ ଉଠେଇ ମଧ୍ୟ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି। ଏ ନିଶ୍ଚିତ ଗୋଟେ ଶୁଭ ସଂକେତ ଏବଂ ଏଇ ଯଦି ସ୍ନେହ ମମତା ଲାଗିକି ରହିଲା, ନିଶ୍ଚିତ ଜରାଶ୍ରମ ସୃଷ୍ଟି କେବେ ହେବ ନାହିଁ। ଆହୁରି ଗୋଟେ କଥା କହିଦେଉଛି, ବର୍ତ୍ତମାନ ଆଇନ ମଧ୍ୟ କଡ଼ାକଡ଼ି ହେଇଗଲାଣି, ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଆସିଗଲାଣି। ଯଦି ବାପା ମାଆଙ୍କୁ ପିଲାମାନେ ନ ପଚାରିବେ, ତାହେଲେ ପିଲାମାନେ ମଧ୍ୟ ସେ ସମ୍ପତ୍ତିରୁ ବେଦଖଲ ହୋଇପାରିବେ। ଯେଉଁଠି ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଯେଉଁ ବୋହୂମାନେ ପଚାରୁନାହାନ୍ତି, ସେ ବୋହୂକୁ ମଧ୍ୟ ବାଧ୍ୟତାମୂଳକ ଡିଭୋର୍ସ କରିହେବ, ଏ ମଧ୍ୟ ବିଧି ବ୍ୟବସ୍ଥା ଆସିଗଲାଣି। ତେଣୁ ସରକାର ହେଉ, ଆଇନ ବିଧି ବ୍ୟବସ୍ଥା ହେଉ, ସମସ୍ତେ ଲାଗି ପଡ଼ିଛନ୍ତି ଜରାଶ୍ରମକୁ ମୂଳରୁ ପୋଛ କରିବା ପାଇଁ। ତେଣୁ ଆମେମାନେ ମଧ୍ୟ ସାମାଜିକ କର୍ମୀମାନେ ଆୱାରନେସ୍ ମଧ୍ୟ କରାଉଛୁ ଯେ ବାପା ମାଆଙ୍କୁ ସ୍ନେହ ଶ୍ରଦ୍ଧା କରାଯାଉ, ଜେଜେମା ଜେଜେବାପାଙ୍କୁ ସ୍ନେହ ଶ୍ରଦ୍ଧା କରାଯାଉ ଆଉ ଜରାଶ୍ରମ ମୂଳରୁ ପୋଛ କରାଯାଉ। ସେଥିପାଇଁ ମଧ୍ୟ ଆମେ ସମସ୍ତେ ରେସ୍ପନ୍ସିବିଲିଟି, ଜନସାଧାରଣ, ଯୁବପିଢ଼ି ସମସ୍ତେ ଆମେ ଯଦି ସଚେତନ ହେବା, ତାହେଲେ ଜରାଶ୍ରମ ନିଶ୍ଚିତ ଉଚ୍ଛେଦ ହେବ।